ଚଳଚଞ୍ଚଳ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ ପୂର୍ବରୁ କାର୍ଯ୍ୟରେ ବ୍ୟସ୍ତ ଶିଳ୍ପୀ ଓ କାରିଗର। ଆସନ୍ତା 5 ତାରିଖରେ ଭୂମି ପୂଜନରେ ଯୋଗଦେବେ ପିଏମ୍ ମୋଦି। ଭକ୍ତଙ୍କ ଭାବାବେଗକୁ ଦେଖି କାର୍ଯ୍ୟକ୍ରମର ହେବ ସିଧା ପ୍ରସାରଣ। ଗେହଲଟ ପାଇଲଟ ଲଢ଼େଇ, ଆସନ୍ତାକାଲି ସୁପ୍ରିମକୋର୍ଟରେ ରାଜସ୍ଥାନ ମାମଲାର ଶୁଣାଣି। ସେପଟେ ବିଧାନସଭା ଅଧିବେଶନ ବସିବା ନେଇ ଆଇନରେ କ'ଣ ରହିଛି ରାଜ୍ୟପାଳଙ୍କ କ୍ଷମତା, ଦେଖିବା ରିପୋର୍ଟ। କାର୍ଗିଲ ବିଜୟ ଦିବସକୁ ପୁରିଲା 21 ବର୍ଷ। ଯବାନଙ୍କ ବଳିଦାନ ଓ ତ୍ୟାଗକୁ ମନେ ପକାଇଲା ସାରା ଦେଶ। ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ତିନି ସେନା ମୁଖ୍ୟ। ଦେଶବାସୀଙ୍କୁ କାର୍ଗିଲ ବିଜୟ ଦିବସର ଶୁଭେଚ୍ଛା ଜଣାଇବା ସହ ପାକିସ୍ତାନକୁ ପରୋକ୍ଷରେ କଲେ ସମାଲୋଚନା। ଏବଂ କରୋନା କାଳରେ ଜୀବନ ଜିଇବାକୁ ପ୍ରୟାସ, ଦାରିଦ୍ର୍ୟ ଭିତରେ ବାପା ମାଙ୍କୁ ଚାଷ କାର୍ଯ୍ୟରେ ହାତ ବଢ଼ାଇଲେ ଦୁଇ ଝିଅ। ଆନ୍ଧ୍ରପ୍ରଦେଶର ଚିତ୍ତରରୁ ଭିଡିଓ ଭାଇରାଲ ପରେ ସହାୟତାର ହାତ ବଢ଼ାଇଲେ ଅଭିନେତା ସୋନୁ ସୁଦ।